पुराने इन्वेस्टिंग की दुनिया।
ବାବାଙ୍କୁ ଆଜି ଡାକିଥିଲେ। ଆକ୍ଚୁଆଲି ଆମର ଏଇ କଟକର ମଙ୍ଗଳାବାଗରେ ଶନି। ଆଜି ସ୍ପେଶାଲ ହେଉଛି ପଖାଳ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ସ୍ପେଶାଲ ହେଉଛି ପଖାଳ। ଯେମିତିଆ ଖରା ହେଉଛି, ଓନ୍ଲି ପଖାଳ ହିଁ ଖାଇବାକୁ ଭଲ ଲାଗୁଛି। ଆଜି ହେଉଛି ପଖାଳ, ପିଆଜି ଚଟଣି, ଖଟା, ଏଠି ଶାଗ ଭଜା, ଭଜା, ଏଇଟା କ'ଣ?
ଏଇଟା ମଞ୍ଜା ରାଇତା, ପୋଟଳ ଆଳୁ କଷା।
ହଁ, ଏଇଟା ଦହିବରା।
ଦହିବରା।
ଏଇଟା ତମର ବାବା ଆକ୍ଚୁଆଲି ଖାଇସାରିଲେଣି, ମୁଁ ଅବିକା ତଳକୁ ଆସିଲି।
ଏଇଟା ବାଇଗଣ ଚଟଣି।
ସମସ୍ତେ ଖାଇସାରିଲେଣି, ମୁଁ ଅବିକା ଖାଇବି। ଚାଲ, ମୋଟି ବି ଖାଇସାରିଲାଣି। ମୋଟି ଆଜି ବହୁତ ଫାଷ୍ଟ ଅଛି।
ପୋଟଳ
ଆଜିର କେକ୍ ଅର୍ଡ଼ର ଅଛି। ଏଇଟା ୟୁନିକର୍ନ ଥିମ୍ ଉପରେ ଅଛି। ବେବିର ଗୋଟେ ଫାର୍ଷ୍ଟ ବାର୍ଥଡେ କେକ୍ ଅଛି। ତ କେମିତି ଲାଗୁଛି କେକ୍ଟା? ଅର୍ଡ଼ର କରିବାକୁ ହେଲେ ଆପଣ ଦେବ କେକ୍ ହାଉସ୍ କଟକରେ ଆପଣ ଇନଷ୍ଟାଗ୍ରାମରେ ଆଇଡ଼ିରେ କଲ୍ କରିପାରିବେ, ସରି, ମେସେଜ୍ କରିକି ଅର୍ଡ଼ର କରିପାରିବେ। ଆଉ ଆଜିର ଥିମ୍ଟା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। Thank you. ବାବାଙ୍କୁ ଆଜି ଡାକିଥିଲେ। ଆକ୍ଚୁଆଲି ଆମର ଏଇ କଟକର ମଙ୍ଗଳାବାଗରେ ଶନି ମନ୍ଦିରରେ ସମ୍ମାନ ଦେବା ପାଇଁ ବାବାଙ୍କୁ ଡକା ହେଇଥିଲା। ତ ବାବା ଯାଇଥିଲେ। ତ ଏଇଟା ମିଳିଛି ତାଙ୍କୁ ଗାମଛାଟା। ଆଉ ଏଇଠି ମାଙ୍କର କୁଆଁସ ମଙ୍ଗଳା ଗ୍ରାମ ଦେବୀ ଘାସିଆ ସାହି ମଙ୍ଗଳାବାଗରେ ତ ତାଙ୍କର ହେଉଥିଲା। ତ ସେଠି ବାବାଙ୍କୁ ଡାକିଥିଲେ ସମ୍ମାନ ଦେବା ପାଇଁ। ତ ସମ୍ମାନ ଦେଲେ। ବାବା ବି ଟିକେ ଉପସ୍ଥାପନା କରନ୍ତି, ଉପସ୍ଥାପନା କରିକି ଆସିଲେ। ଜଲିବୁଟି, ତୁ କ'ଣ କହିବାକୁ ଚାହୁଁଛୁ? ହଁ।
ମାନେ ଯେତିକ ଶନି ମନ୍ଦିର ପରିଚାଳନା କମିଟିର ସମସ୍ତ ଯେଉଁ ସଦସ୍ୟ ଅଛନ୍ତି, ବହୁତ ବଢ଼ିଆ, ବହୁତ ପ୍ରଶଂସା। ଆଜି ମାନେ କଟକ ସହର ଯେତିକ ସେବକ ଟ୍ରଷ୍ଟ ଅଛନ୍ତି, ସେବା ଟ୍ରଷ୍ଟ ଅଛନ୍ତି, ଅନେକ ଗୁଡ଼ିଏ ସେବା ଟ୍ରଷ୍ଟ ମାନେ ଆସିଥିଲେ, ତାଙ୍କୁ ବି ସମ୍ମାନିତ କରାଗଲା।
ହଁ, ସେବା ଟ୍ରଷ୍ଟ ସବୁ।
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ବି।
ତ ଆପଣମାନଙ୍କୁ କେମିତି ଲାଗୁଛି, ତାଙ୍କ ବାବାଙ୍କୁ ଯେଉଁ ସମ୍ମାନଟା ମିଳିଛି, ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି ଟିକେ କମେଣ୍ଟରେ କହିବେ। ଠିକ୍ ଅଛି, ଚାଲ ଖାଇବା, ଭୋକ କଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ପୁରା ଜୋରସୋର ବର୍ଷା, ଘଡ଼ଘଡ଼ି ହଠାତ୍ କେଉଁଠି ଥିଲା ଆସିଲା ଭଗବାନ ଜାଣନ୍ତି। ଏତେ ଜୋରରେ ବର୍ଷା ଘଡ଼ଘଡ଼ି ସବୁଆଡ଼େ ବି ହେଇଛି, ଲାଇନ୍ ଫାଇନ୍ ନଥିଲା। ତ ମୋର ବି ଟିକେ କାମ ଥିଲା, ମୋର କେକ୍ ଅର୍ଡ଼ର ପାଇଁ ଏଇଠି ସବୁ ଥୁଆ ହେଇଯାଇଛି। ମୋର ବେସ୍ ବସି ଯାଇଥିଲା, ଦୁଇଟା ଯାକ ବେସ୍ ରେଡ଼ି ହେଇଯାଇଛି। ମୋର କେକ୍ ତିଆରି ହେବ। କ'ଣ କ'ଣ ଥିମ୍ର ଆପଣମାନେ ତ ଦେଖିବେ ଆଗକୁ। ଆଉ ମାମାର ବି ଟିକେ ଦେହ ଭଲ ନାହିଁ, ବାପାଙ୍କର ବି ଦେହ ଟିକେ ଭଲ ନାହିଁ। ତ ଏମିତି ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କର ଟିକେ ଦେହ ପ୍ରୋବ୍ଲେମ୍। ତରକାରୀ ଚାଲିଛି ଆଜି, ଆଳୁ ତରକାରୀ। ଆଳୁ ଇଏ କରାଇ ଥୋଇଯାଇଛି ଛୁଙ୍କ ପାଇଁ। ମାମା, ଏଥିରେ କ'ଣ ପଡ଼ିଛି? ପିଆଜ ଆଉ ଶୁଖିଲା ଲଙ୍କା, ଜିରା, ସୋରିଷ, ଜିରା। ତ ରୁଟି ଆଳୁ ତରକାରୀ ଆଜି ରାତିର ଆମର ଡିନର। ଦେଖନ୍ତୁ, ଛୁଙ୍କ ଦିଆହେଉଛି ପୁରା। ଘର ଖାଇବାରେ ଆକ୍ଚୁଆଲି ଯେଉଁ ଟେଷ୍ଟ, ସେ ଖାଇବା ଆପଣ ଯେତେ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଯେତେ ଟଙ୍କା ଦେଇକିନା ଖାଆନ୍ତୁ, ସେ ଟେଷ୍ଟ ନାହିଁ। ଘର ତିଆରି ଖାଇବା ମାନେ ମା ହାତ ରନ୍ଧା ତିଆରି। ହଁ, ଆମର ବି ବେଶୀ, ଆପଣମାନେ ବି ନିଜେ ଦେଖିଥିବେ, ଯାହା ବି କରୁ ଆମେ, ଚିକେନ୍ କରୁ, ମଟନ୍ କରୁ, ମାଛ ମାଂସ ଯାହା ବି, ବିରିୟାନୀ ବି, ପକୋଡ଼ା ବି ଘରେ ହିଁ ପ୍ରାୟ, ପନିର ଫନିର ସବୁ ବେଶୀ ହିଁ ଖାଇବା ଆମର ଘରେ ହିଁ ତିଆରି ହୁଏ। ଆପଣମାନେ ତ ଭିଡ଼ିଓ ଦେଖୁଥିବେ ଯେଉଁମାନେ ରେଗୁଲାରଲି, ସେମାନେ ନିଜେ ବି ଜାଣିଥିବେ ଯେ ଆମର ସବୁବେଳେ ଖାଇବା ଆମେ ଘରେ ହିଁ ହୁଏ। ଆମର ଯାହା ବି ଇଚ୍ଛା ହୁଏ ନା, ଆମେ ଘରେ କରିକିନା ହିଁ ଖାଉ। ବାହାରେ ମୁଁ ହିଁ ଟିକେ ବେଶୀ ଖାଏ, ଆଉ ସମସ୍ତେ ନହେଲେ ବେଶୀ ତ ଆମର ଘରେ ହିଁ ମାନେ ବାବା ମାମା ହେରିକା ସମସ୍ତେ, ଦିଦି ବି ବେଶୀ ଘରେ ହିଁ ଖାଇବାକୁ ପସନ୍ଦ କରେ, କିନ୍ତୁ ମୁଁ ହିଁ ବେଶୀ ଟିକେ ବାହାରୁ ଖାଏ। କିନ୍ତୁ ଏବେ ଟିକେ ଆଗ ଅପେକ୍ଷା ମୁଁ ଏବେ ଟିକେ ବହୁତ କମେଇ ଦେଇଛି। ଆଉ ଜଣେ ଆସିଲା ହିରି ହିରି, ଆମର ହିରି ହିରି ଜଲିମଟି, ହିରି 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 ହିରି।
ଗୋଟେ କପଡ଼ କପଡ଼ ହଉଛି ମନକୁ।
ହଁ, ତତେ ତ ସବୁବେଳେ ଏଇ ଜିନିଷ ଗୋଟେ କଥା ଲାଗୁଛି ଆଉ କିଏ ଗପର ଗପର ହଉଛି। ଆଉ ତୁ ତ ବହୁତ କମ୍ ଗପୁଛୁ। ଆଉ ତୁ ଗପିଲା ବେଳେ ମୁଁ ଭିଡ଼ିଓ କରିବାକୁ ଆକ୍ଚୁଆଲି ଭୁଲି ଯାଉଛି, ବୁଝିପାରୁଛୁ? ଚୁଟି ଖଣ୍ଡେ ତ କାଟିକି ଆସିଛି, ଆପଣମାନେ ଟିକେ କୁହନ୍ତୁ କେମିତି ଦେଖାଯାଉଛି।
କମେଣ୍ଟ କରି କହିବ ମୁଁ ଭଲ ଦେଖାଯାଉଛି। ମୁଁ ସତରେ ସତରେ ଇଏ କରୁଛି।
ଭଲ ଜମା ଲାଗୁନାହିଁ।
ରିକ୍ୱେଷ୍ଟ।
ରିକ୍ୱେଷ୍ଟ କ'ଣ, ଆପଣମାନେ କମେଣ୍ଟ କରିକିନା କହିବେ ଜଲି ମାଉସୀଙ୍କ ଚୁଟି କଟାଟା ଆପଣମାନଙ୍କୁ କେମିତି ଲାଗୁଛି। ହେଲା, ଠିକ୍ ଅଛି। ମୋତେ ତ ଭଲ ଲାଗୁନି, ଆପଣମାନେ କହିବେ ଆପଣ କେମିତି। ତରକାରୀ ରେଡ଼ି, ଆମ ଆଳୁ ତରକାରୀ is ready, made by mamma. ମୋ ମାମାର ବି ଦେହଟା ଭଲ ନାହିଁ ମୋଟେ।
ଆଜ୍ଞା।
ବାବା ବି ଆସିଲେଣି।
ଚକୋଲେଟଟା ନେଇଗଲୁ।
ଥଣ୍ଡା ଥଣ୍ଡା। ବାବା ବି
ଜଲ୍ଦି ଚକୋଲେଟଟା ନେଇଯା।
ବାବା ଆସିଲେ ଏବେ, ତାଙ୍କର ଟିକେ ଯାଇଥିଲେ କାମରେ, ବାବା ଏବେ ଆସିଲେ। ବାବା, ଓଦା ହେଇନ ତ?
ଓଦା ହେଇନି, ବଢିଆ ଜିନିଷ ଗୋଟେ ଦେଇଛନ୍ତି। ଜଲ୍ଦି ଆଇଲୁ।